ମାନେ ଆଦିବାସୀ ମେଳା ରୋଡ଼ 3 ନମ୍ବର ପ୍ରଦର୍ଶନୀ ପଡ଼ିଆ ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି, ପୁରା ଲମ୍ବା ଲାଇନ୍ ଭଳିଆ ବି ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଯିବା ଭିତରକୁ, କେମିତି କ'ଣ ହେଇଛି କ'ଣ ଦେଖିବା। ତ ଗେଟ୍ଟା ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ମେନ୍ ଗେଟ୍ରେ। ଆମେ ଚାଲିଲୁ।
ଓକେ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଦିବାସୀ ମେଳାର ଚାରିପଟର ଏମିତି କିଛି ଭ୍ୟୁ। ଓକେ, ତ ଫ୍ରେଣ୍ଡସ୍, ତ ଆଜିର ଏଇ ବର୍ଷର ଆଦିବାସୀ ମେଳା ପଡ଼ିଛି ଆମର 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ। ତ କେମିତି କ'ଣ ହେଇଛି ବାକି ଗଲେ ଜଣାପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଯିବା, ଏବେ ଦେଖିବା ଆଦିବାସୀ ମେଳାରେ କେମିତି କ'ଣ ମାନେ ଏଇ ବର୍ଷର ଡେକୋରେସନ୍। ଆରଥରକ ଆଦିବାସୀ ମେଳାଟା ପଡ଼ିଥିଲା ଆମର ଯେଉଁଠି ଆଦିବାସୀ ମେଳା ପଡ଼େ ଆକ୍ଚୁଆଲି ହେଲା କି 2 ନମ୍ବରରେ ସେଠି। ଆଉ ବର୍ତ୍ତମାନ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଇଛି। ଆଉ ଏଠି ମୋଦି ବାବୁ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିମୂର୍ତ୍ତି ପୁରା ଲାଗିଯାଇଛି।
ଏଥିରେ ପାଣି ଫାଣି ବ୍ୟବହାର ହୁଏ, ଫୁଲ
ନ୍ୟାଚୁରାଲ ପ୍ଲାଣ୍ଟ ଲାଗିଛି।
ସତ ପ୍ଲାଣ୍ଟ।
ଚଲ, ଆମର ଦୁଇଟା ଦିଅନ୍ତୁ।
ଗ୍ରୀନ୍ କ'ଣ ଲେଖା ହେଇଛି ଦେଖାଯାଉନି।
କହିବା କ'ଣ ଦରକାର, ସିଏ ବା ଦେଖିବ ଯାହା କରିବ ସେ।
ବାବାଙ୍କୁ ଦେ, ତୋର ମୋର ଏଇଟା।
ସେ ଖାଉ, ମୁଁ ତାର ଅମୁଲ କୁଲ କ'ଣ ଖାଇ କହିବ ବୋଲି କହୁଛି।
ନାଇଁ, ଅମୁଲ ଆଣ ନା, ତମେ ଚାଲ, ଆମେ ବୁଲିବା। ଏଇଟା ନିଅ।
ଚାଲ।
ହୁଁ, ବେଟେ ଦଉନୁ।
ନାଇଁ, ଖାଇବ ସେ ଖାଉ।
ଆଠ ତାରିଖ ତାର ମୋର ଖାଇବୁ।
ହଁ, ହଉ ଚାଲ।
ଏମିତି କିଛି ବହୁତ ସାରା।
ତ ଗାଇଜ, ଏଠି ଦେଖିପାରୁଥିବେ ଗାଁ ଭିତରକୁ ପଶିବା ପୂର୍ବରୁ ଏଠି ଶାଳପତ୍ରର ଗୋଟେ ଗେଟ୍, ପୁରା ନ୍ୟାଚୁରାଲ ଶାଳପତ୍ରରେ ହେଇଛି। ତ ଫାଷ୍ଟ ଏବେ ଏଣ୍ଟ୍ରି କରିବା ବାସ୍, ଯେଉଁଟାକି ସବୁଠୁ ଆକର୍ଷଣୀୟ ଜିନିଷ ଆଦିବାସୀ ମେଳାରେ, ସେଟା ହେଉଛି ଏଇ ଜିନିଷ ସବୁ ଦେଖନ୍ତୁ। ପରଜା ଘର,
ପରଜା ଘର, ପରଜା ହାଉସ୍।
ପୁରା ଲାଉ ଫଳିଛି ଲାଉ।
ପରାଜା ହାଉସ୍। ଏଇଟା ଦେଖ, ଲାଉ ସବୁ ପାଣି କଖାରୁ ହେଇଛି। ଏଇଟା ଇଏ ତାଙ୍କର ଠାକୁର ବସିଛନ୍ତି। ମୁଁ କହିଲି ତାଙ୍କ ମୂର୍ତ୍ତି କରିକି ବସେଇଛନ୍ତି। ଓ ପ୍ରଭୁ, ମୁଁ ଚମକି ପଡିଲି। ମୁଁ ଭାବିଲି ମୂର୍ତ୍ତି କରିକି ସେଠି ବସେଇଛନ୍ତି।
ଏଠି ଅଣ୍ଡା ପୂଜା ହଉଛି। ସେ ସେମିତି ବସିଛନ୍ତି ବି ସେମିତି।
ମୁଁ କହିଲି ମୂର୍ତ୍ତି କରିକି ବସେଇଛନ୍ତି।
ମୁଣ୍ଡା ଘର। ଚଢ଼ନି ଚଢ଼ନି ଉପରକୁ। ଲଙ୍କା, ପିଜୁଳି, ଭୂମିଜ ଘର, ଭୂମିଜ ଘର। ଚାଲ।
ତାବଲା ବଜେଇବି ବୋଲି କହିବନି।
ଖାଇବା ପିଇବା ତ ଫ୍ରି, ଖାଇବା ପିଇବା ସବୁ ଫ୍ରି କରିଥିବ।
ଏଇଟା ମସ୍ତ ଦେଖାଯାଉଛି। ଧାନ ଗଛ ଲଗା ହେଇଛି।
ଏ ଧଳା ଲଙ୍କା ଦେଖ।
ହଁ, ଧଳା ଲଙ୍କା, ବ୍ଲୁ କଲର ଦେଖୁନୁ। ଧଳା ଲଙ୍କା, ବ୍ଲୁ କଲର ଲଙ୍କା, ଏମିତି ସବୁ ଲଙ୍କା ହେଇଛି। ପାଉଡ଼ି ଭୂଇଁଆ ଘର।
ସେଇଟା କଣ କହିଲୁ? ସେଇଟା ହେଲା ଢିଙ୍କି।
ଢିଙ୍କି, ଧନୁଶର।
ହଁ, ସେଥିରେ ଏମିତି ଧାନ କୁଟା ହବ।
ତୀର। ତୀରଟା କାଇଁ ରଖୁଛୁ?
ଧାନ ଶୁଖା ହେଇଛି।
ଆଦିବାସୀ ଠାକୁର। ସେ ତାଙ୍କ
ନମ କରିଦେ। ଆମ ପାଚେରୀ ପାଣି ଥାନା, ରାମ ପାଚେରୀ ପାଣି ଥାନା।
କଦଳୀ ଗଛ, କଦଳୀ।
ଏଠି କ'ଣ ଲେଖା ହେଇଛି? ଥାନା ବାରକୋଟ। ହଁ।
କଦଳୀ ଅଛି।
କଦଳୀଟି, ହଁ ବା।
କଦଳୀ, ଏ ପାଚିଲା କଦଳୀ, ପାଚିଲା କଦଳୀ ନାହିଁ।
ଚାଲ, ଏବେ ନେକ୍ସଟ ଆମେ ଭିଜିଟ୍ କରିବା। ସବୁ ଗାଁର ଘରମାନଙ୍କୁ ବୁଲୁଛି।
ଆରେ, କରେଣ୍ଟ ମାରିଲା ମତେ।
ହଁ, ମାରିବ, ସେଥିପାଇଁ ତୁ ଲାଗେନି। ଦେଖ, ସେଠି ପାରା ଅଛନ୍ତି, ବସିଛନ୍ତି। ଏ ଘରଟା ମସ୍ତ ହେଇଛି, କାଟିକି ବଢ଼ିଆ କରିଛନ୍ତି।
ଆଗକୁ କୋଉଠି ଯିବାର ନାହିଁ କିଛି ଖିଆପିଆ।
ଛେଳି ଗୁହାଳ, କୁକୁଡ଼ା ଏଇଠି ଅଛନ୍ତି, ସେଠି ପାରା।
ଏଇଟା ଲଙ୍କା ମାମା, ଲଙ୍କା।
କୋବି
ଲଙ୍କା ଫଳିଛି ଏଠି।
ଛେଳି ଛେଳି।
ଛେଳି।
କୁକୁଡ଼ା।
ୱେଷ୍ଟ ୱାଟର ସିଷ୍ଟମ।
ଧନୁ ତୀର, ତୀର, ଧନୁ ତୀର।
ବଢ଼ିଆ ଅଛି, ଚାଲ।
ହେଇଛି ଦେଖ।
ବାଇଗଣ ଦେଖାଯାଉନି।
ଭଗବାନ ଠାକୁରାଣୀ।
ଖଣ୍ଡା ଖଣ୍ଡା ରଖାହେଇଛି। ଏଠି ଖଣ୍ଡା ଖଣ୍ଡା ରଖାହେଇଛି।
ତାଙ୍କର ପୂଜା ହୁଏ ଏଠି। ଖଣ୍ଡା ଫଣ୍ଡା ଏଠି ପୂଜା ହୁଏ। ଘରଟା କେମିତି ହେଇଛି? ଏଟା ହଉଛି ଗଣ୍ଡ ଘର।
ପକେଇବି।
ସେଇଠି ପକେଇବା, ଥାଳିରେ ପକେଇଦେ।
କେମିତି ପକେଇବି?
ସେଇଠି ପକଉନୁ ନଇକି। ହଁ। ରହିଲାଣି, ସେ ଡେଇଁକି ସେଟା ସେଟା ତଳକୁ ପଳେଇଲା। ଚାଲ।
ମକା, ମକା।
ସାମ୍ନାରେ ରହିଲା ପଇସା।
ମାମା, ମକା।
ଚାଲ।
ଫ୍ଲାୱାର୍ସ ଗଛ।
ଚାଲ ଚାଲ। ଇଡ଼ିଆ ନବରଙ୍ଗପୁର।
ପୋଖରୀ, ପୋଖରୀ, ମାଛ ଅଛି, ମାଛ।
ଥିବେ। ବଢ଼ିଆ ଡୁପ୍ଲିକେଟ୍ ପାଥୁଡ଼ି ଘର। ଏଠି କ'ଣ ସୁଟ୍ ଚାଲିଛି ବୋଲି ଏଠି କ'ଣ ବାବୁ ଛାଡ଼ୁନାହାନ୍ତି ନା କ'ଣ?
ଚାଲ ଟିକେ ଭିତରକୁ ଯିବା। ଚାଲ ଟିକେ ସେଗୁଡ଼ା ଦେଖିବା।
ଓକେ, ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିଲେ କୁଟିଆ କନ୍ଧ ଘର।
ସେଠି କାମ କରୁଛନ୍ତି।
ଚାଲ।
ଗାଈ ବୋବେଇଲା।
ଠାକୁରାଣୀ, କୁଟିଆ କନ୍ଧ ଘର ଏଇଟା।
ଶିବ, ଶିବ।
ଏଠି ଗାଈ ଗୁହାଳ, ଚୁକୁଟିଆ ଭୁଞ୍ଜିଆ ଘର, ଜିଲ୍ଲା ନୂଆପଡ଼ା।
Boys hostel, girls hostel, dining hall, toilet.
Boys hostel, girls hostel ସବୁ ଅଛି ୟାଙ୍କର ଡିଷ୍ଟ୍ରିକ୍ଟରେ, ନୂଆପଡ଼ାରେ। ସେ ସେୟା କରିଛନ୍ତି। Staff quarter, toilet. ଚାଲ। ଚାଲ ଚାଲ। ବାଉଁଶ ସବୁ ଥୁଆ ହେଇଛି, ଧନୁ ତୀର ହେଇକା ଘର ଭିତରେ ତୀର, ବର୍ଛା, ବଲା।
ସୁନ୍ଦର ଏଇଟା
ହୁଁ। ଏଟା ବଳି ଫଳି ପଡ଼େ ଆଉ ଠାକୁରଙ୍କର। ଜୁଆଙ୍ଗ ମଣ୍ଡା ଘର। ଏଠି ଠାକୁରାଣୀ ଏଠି ବି ଅଛନ୍ତି। 10 ଟଙ୍କା କ'ଣ ପକଉଛୁ?
ଆରେ ନେ।
ଟଙ୍କାଟେ ପକା। ହୁଁ, ସେଇଠି କ'ଣ 10 ଟଙ୍କାଟେ ପକେଇଥିଲୁ?
ପକେଇଦେଲି ଆଉ।
ହଉ ହେଲା।
ମୋର ପୁରା ଟାଇମ୍ ପାଠ ଫାଟ କେତେ କଣ।
ହୁଁ। ଏଇଠି ବି ସେଟଅପ୍ଟା ବି ବଢ଼ିଆ ଲାଗୁଛି। ବିର୍ସା ମୁଣ୍ଡା ପାର୍କ, ବିର୍ସା ମୁଣ୍ଡା ପାର୍କ। ଏଠି ବାସ୍କେଟ ବଲ୍ ଏଠି ଖେଳା ହବ, ଇଏ କରାହେଇଛି।
ଏଇଟା ପ୍ଲେ ଗ୍ରାଉଣ୍ଡ, ସେଟା ପାହାଡ଼।
ରେସିଡେନ୍ସି ସ୍କୁଲ।
ସେଇଠି ସ୍କୁଲ, ସେଇଠି ସାଇକେଲ।
ଚାଲ, ସଉରା ଘର।
ତେଲ ଲଗେଇଲେ ଆଉ ମଶା ଫସା ଲାଗିବ।
ଆଉ ପିତା ଏବେ ନିମ ତେଲ ପିତା ଅଛି, ବୁଲି ବୁଲି ବିକନ୍ତି ନିମ ତେଲ ପିତା ସେମ୍ କରଞ୍ଜ ନିମଟା ଅଧିକ।
ଇଏ ତାଙ୍କ
ହିଲ ଖଡ଼ିଆ। କୂଅ। ହିଲ ମାଙ୍କଡ଼ିଆ। କୋଉ ମାଙ୍କଡ଼?
ସେଇଠି ଅଛି।
କୋୟା ଘର, କୋୟା ଘର, କୋୟା ଘର। ସିଂହ।
ସେଠି ସିଂହ ପାଇଁ ଲଗା ହେଇଛି।
ଆଉ ଏଠି ସପୁରୀ ବଣ କରାହେଇଛି, ସପୁରୀ ସବୁ ଆଣିକି ଲଗେଇଛନ୍ତି। ତ ଏମାନେ କେମିତିଆ ଘୋଡ଼ି ହେଇଛନ୍ତି ଦେଖନ୍ତୁ। ହଁ, ଚାଲ। ଆରେ, ଡିଜେ ବାଜୁଛି ସେପଟେ। ପିରି ଘର। ମେରିଆ ପର୍ବ। ଆସ।
ରହିଥା, ମୁଁ ଟିକେ ଦେଖେ ତାଙ୍କ ହେୟାର।
ହେୟାର କ୍ଲିପ୍, ସେ ସେମିତି ହେୟାର କ୍ଲିପ୍ଟା ମାରିଛନ୍ତି। ଆସ। ଖଡ଼ିଆ ଘର। ହାଟ ଚାନ୍ଦା।
ଦେଖ, ଷ୍ଟ୍ରବେରୀ ଗଛ।
ଷ୍ଟ୍ରବେରୀ ଗଛ।
ଏ ଷ୍ଟ୍ରବେରୀ ଗଛ ଏବେ ରାୟଗଡ଼ାରେ ଷ୍ଟ୍ରବେରୀ ଚାଷ ହଉଥିଲା କି ନ୍ୟୁଜରେ ଦେଖାଉନଥିଲା କି?
ହଁ, ହଁ, ଷ୍ଟ୍ରବେରୀ ଚାଷ ହଉଛି ରାୟଗଡ଼ାରେ।
ତ ସେମିତି ଏଗୁଡ଼ା ଷ୍ଟ୍ରବେରୀ।
ହଁ।
ଆଉ ସେଇଟା କେତେ ଲେମ୍ବୁ ହେଇଛି, କେଡି କେଡି ଗଛରେ କେତେ ଲେମ୍ବୁ।
ହୁଁ।
କେତେ ଲେମ୍ବୁ ବଡ ବଡ ହେଇଛି।
ये की फल है? ହଁ, ସବୁ।
କିଷାନ ଘର। ତା ଗୋବରରେ କେମିତି ଲିପିଛନ୍ତି ଦେଖ। କୋଲ୍ହ ଘର।
ପଚାରୁନ ତାଙ୍କୁ, ସେ କହିବେ।
ହୁଁ। ଭାଇନା, କୋଉ ଡିଷ୍ଟ୍ରିକ୍ଟର? କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଇଏ ଚମ୍ପୁଆ
ଏଠି ପୋଖରୀ ଭଳିଆ କରାହେଇଛି, କରିଛନ୍ତି, ମସ୍ତ ଦେଖାଯାଉଛି। କୁକୁଡ଼ା ବି ଅଛି, କୁକୁଡ଼ା ଘର। ଏଠି ମସ୍ତ ଲାଉ ଫଳିଛି। ହଁ, ସେପଟେ ପାହାଡ଼ ଉପରେ ଠାକୁରାଣୀ ଅଛନ୍ତି।
ଓକେ, ତ ଫ୍ରେଣ୍ଡସ୍, ଆମେ ଏବେ ଏଣ୍ଟ୍ରି କରିଯାଇଛେ ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ। ତ ଏଇଠି ଦେଖିବା ଆମେ ଟ୍ରାଇବାଲଙ୍କର ଆର୍ଟ ଆଉ କ୍ରାଫ୍ଟ କ'ଣ କେମିତି ଅଛି, ମାନେ ତାଙ୍କର ଜିନିଷପତ୍ର ଏଇଠି ସବୁ ମିଳେ।
ଦିଟାକ 200 ଆଜ୍ଞା। 150, ଏଇଟା 200।
ଏଇଟା 250।
200, ଏଇଟା 150।
150, 200। ହଁ, ଏଟା ବଢ଼ିଆ, ଏଟା ବେଣାରେ ତିଆରି ହେଇଛି ବୋଧେ। ହଁ।
ଏଇଟା ନବା।
ଏଟା କୁଆଡ଼େ, ମାନେ ମନ୍ଦିର ଫନ୍ଦିର ଯିବା ପାଇଁ?
ଆର ଆଉ କିଛି ନାହିଁ ଭିତରେ, କେବଳ ଏଇ ଗୋଟେ ଅଛି। ଏଇ ଗୋଟେ ଅଛି।
ତିଆରି କରୁଛନ୍ତି।
ଦିଟାକ ସେମ୍ ରେଟ୍? ଏ ଯୋଉ ଚାଉଳ, ଏଟା କଣ ସେର କୁହନ୍ତି ନା? ଏଇଟା
କେତେ ଟଙ୍କା?
ଚାଉଳ
ଏଟା କେତେ ଟଙ୍କା?
80 ଟଙ୍କା କହୁଛନ୍ତି। ଆଉ କିଛି ଏଟା କମିବନି?
ଧୂଆଁ ହବ ବୋଲି, ମଶା ଯିବେ ବୋଲି ସବୁ ଧୂଆଁ କରୁଛନ୍ତି। ଆଣିଲ? କୋଉଟା କୋଉଟା ଆଣିଲ? ହଁ।
କେତେ ଟାଇମ୍ ଲାଗୁଛି ଏଗୁଡ଼ା ବୁଣିବା ପାଇଁ?
ବୁଣିବା ପାଇଁ ଟାଇମ୍ ଲାଗେ।
ନା, ବହୁତ ଟାଇମ୍ ଲାଗୁଛି। ଏଇଟା ଦେଖିବାକୁ ଏମିତି ଲାଗୁଛି, କିନ୍ତୁ
ବୁଣିବା ପାଇଁ ଟାଇମ୍ ଲାଗେ।
ତଥାପି ଗୋଟେ କେତେ ଟାଇମ୍ ଲାଗେ?
ଯାହାହେଲେ ବି 2 ଘଣ୍ଟା ମିନିମମ୍ ନା?
3 ଘଣ୍ଟା ଲାଗିବ, 2 ଘଣ୍ଟା।
2-3 ଘଣ୍ଟା ଲାଗିଯିବ।
ଏଇଥିରେ ସବୁ ବୁଣା ହଉଛି?
ମାନେ ଆମେ ଯୋଉଠି ସିଲେଇ ମାରିବୁ ସେଇଠି ହିଁ ହବ। ମାନେ ଛାନିଆ ଛାନିଆ ବି ସିଲେଇ ମାରିଲେ ହାତ ପୋଡ଼ି ହେଇଯିବ।
ଆଚ୍ଛା।
ଛୁଞ୍ଚି ନା ଏଇଟା
ଛୁଞ୍ଚି। ଏଇଟା ସବୁ ସିଲେଇ ପାଇଁ ଅଲଗା ଛୁଞ୍ଚି।
ହଁ, ତା ମୋଡ଼ି ମୋଡ଼ିକି ମୋଡ଼ି ମୋଡ଼ିକି ସିଲେଇ ହେବ। ଚାଲ।
Thank you. ସେଟା ସେର କୁହନ୍ତି ସେଇଟା। ସେଟାକୁ ସେର କୁହନ୍ତି।
ନା, ଦରକାର ନାହିଁ।
ଖଦିର ଗାମୁଛା।
କ'ଣଟା?
ବେଡସିଟ୍।
ଏସବୁ ଧାନରେ ତିଆରି।
କେତେ ଅଛି ସବୁ ବଡ଼ ସାନ ସବୁ ଜିନିଷ? ଏଟା ସେଟ୍ଟା 500। ଆଚ୍ଛା, ଗୋଟେକୁ 500।
ଏଟା କପ୍ ଜିନିଷ, ମାଟି କପ୍। ସେଗୁଡ଼ା କ'ଣ କରୁଛନ୍ତି?
ଏଟା ପୁରା ହାତରେ ବୁଣିଛନ୍ତି। ଏଟା କ'ଣ ଗୋଟେ?
ଛାଡ଼ିବନି। ବାଉଁଶ ପ୍ରଡକ୍ଟ ଏଠି ସବୁ ଅଛି, ମାନେ ବାଉଁଶର ସବୁ ତିଆରି ହେଇଛି ଜିନିଷ। ଆରେ, ତାର ସରୁନି ଚୁଡ଼ି କିଣା ସଇଲା। ଓକେ ଫ୍ରେଣ୍ଡସ୍, ତ ଏଠି ମାଳି ତିଆରି କରୁଛନ୍ତି। ନିଜେ ହାତରେ ଗୁନ୍ଥୁଛନ୍ତି ମାଳି।
କପଡ଼ାରେ ତିଆରି ହେଇଛି, କଲର୍ କରାହେଇଛି, ବାଇଣ୍ଡିଂ ହେଇକି ସେଭଳିଆ ଫଟୋ ଫ୍ରେମ୍ କରାହେଇଯିବ ନା।
ତାପରେ ଏଇଟାକୁ ବାଇଣ୍ଡିଙ୍ଗ ହବ। ମାନେ ଏଇଟା କ'ଣ ଏଗୁଡ଼ାକ ଆଜ୍ଞା?
ଆରେ ତାଙ୍କର ଇଏଟାର ଫଟୋ ଗୁଡ଼ା ସବୁ ତାଙ୍କର ଆଦିବାସୀ ଜାତିଙ୍କର ତାଙ୍କର
ଏଇଟା କେତେ କ'ଣ ଆସୁଛି ଇଏ?
ସାଇଜ୍ ନେଇକି ପ୍ରାଇସ୍ ଅଛି। ହଉ ଚାଲ।
ସେ ଗ୍ରୀନଟା ବଢ଼ିଆ ଲାଗୁଛି। ସେ ମେହେନ୍ଦି କଲର ଯୋଉ ଗ୍ରୀନଟା ବଢ଼ିଆ ଲାଗୁନି, ସେଇଟା ପଚାରିଲ କେତେ?
ଓକେ, ତ ଗାଇସ୍, ସବୁଠୁ ବଢ଼ିଆ ଜିନିଷ ଦେଖିବା, ଏଠି ବୁଣା ବୁଣି କରୁଛନ୍ତି। ତ ଟାଇପ୍ର ସୂତାରେ ବୁଣୁଛନ୍ତି ଏଠି ତନ୍ତ। ଏଠି ବସିକି ବୁଣା ହଉଛି, ତଳେ ବସିକି ବୁଣା ହଉଛି ଏଠି। ସେପଟକୁ ଚାଲିଲ, ସେ ବୁଣୁଛନ୍ତି। ଶିକା। ସବୁ ମୂର୍ତ୍ତି।
1600, 176।
ଚାଲ। ଓକେ, ତ ଗାଇସ୍, ତ ଏଇଠି ଆମର ଆସିଗଲୁ ଗୋଟେ ରାଜସ୍ଥାନୀ ସେଟଅପ୍କୁ। ଏଠି ଦେଖିପାରୁଥିବେ ତାଙ୍କର କଣ୍ଢେଇ ଗୁଡ଼ା, ମୁଭିରେ ଦେଖିଥିବେ।
ଏ କ'ଣ ପ୍ରାଇସ୍ଟା ପଚାରୁନ, ପଚାରୁନ ପ୍ରାଇସ୍ଟା।
ବୁଣା ହେଇଛି। भैया, क्या प्राइस है इसका, ये मेल और फीमेल का?
सारे एक ही प्राइस के 550।
कितना?
550।
550।
एक ही प्राइस।
ବୁଣା ହୁଆ ସବୁ ହାତରେ ବୁଣା ହେଇଛି ସବୁ। ଚାଲ।
ମନା କଲ ଭିଡ଼ିଓ କରିବାକୁ, ମନା କଲ ଭିଡ଼ିଓ କରିବାକୁ।
ହୁଁ, କାହିଁକି ମନା କଲେ କ'ଣ?
ଆଉ
ଭିଡ଼ିଓ ବନ୍ଦ ଲେଖିଦଉନି ଆମର ଭିଡ଼ିଓ କରନି ବୋଲି।
ଏ ଆସ ଆସ।
ହେଉଛି ଆସାମର ଟ୍ରାଡିସନାଲ ଡ୍ରେସ୍।
आएगा कॉटन का मैम, और 2 दिन के बाद आएगा।
ଏଠି ଯୋଉ ପ୍ରାଇସ୍ କହୁଛନ୍ତି କିଣି ହବନି ନା। ଶାଢ଼ୀ ଗୁଡ଼ା 1200, ଏ ସରି, କ'ଣ 12,000, 10,000, 23,000, 25,000।
1200 ତ 1000 ଉପରେ।
ହଉ, ତାଙ୍କ ରେଟ୍ କହୁଛନ୍ତି। ଆଉ 5 ତାରିଖ ଷ୍ଟାର୍ଟ ହେଲାଣି ନା, ଆଜି 7 ତାରିଖ। ରେଟ୍ ଏବେ କ'ଣ କମେଇଦେବେ? ଏବେ ଯାହା ବି ଚଢ଼ା ରେଟ୍ ରଖିବେ।
ଲାଷ୍ଟ ଦିନ ଆସିଲେ ବି ଆମେ ଯୋଉ ତୋଷାଳି ଯାଇଥିଲେ ଆର ବର୍ଷ କିଛି ନୁହଁ।
ନାଇଁ, ଲାଷ୍ଟ ଦିନ ବି ନୁହଁ, ତଥାପି ମାନେ ଲାଷ୍ଟ ଦିନ କମେଇଲେ ବି ଟଙ୍କା 500 1000 କ'ଣ କମେଇ, ଏମିତି କମେଇବେ। ଆଉ ଏଠି ବଢ଼ିଆ ବଢ଼ିଆ ଡିଜାଇନଟେ ଥୁଆ ହେଇଛି।
ସେଇଟା ବଢିଆ ଲାଗୁଛି ନା ସେଇଟା?
ହଁ, ଶାଢ଼ୀ ତ ସବୁ ଭଲ ଲାଗୁଛି, କିନ୍ତୁ ମେନ୍ ହେଲା ବୁଣୁଛନ୍ତି ଡ୍ରେସ୍ରେ।
ଡ୍ରେସ୍ ପିନ୍ଧିକି ସେମାନେ ବସିଛନ୍ତି ଆଉ।
ତାଙ୍କ ଡ୍ରେସ୍ ସେ ବୁଣୁଛନ୍ତି। ଆମେ ସେଇପଟ ଲାଇନ୍।
ସେଇପଟ ରାଇଟ୍ ସାଇଡ଼୍ ଆମେ ଯିବା ଏବେ, ରାଇଟ୍ ସାଇଡ଼୍ ପଟେ ଯିବା, ଡାହାଣ ପଟେ।
ସେ ଫାଷ୍ଟର ରାଇଟ୍ ସାଇଡ୍କୁ ଯିବା।
ହଁ। ଓକେ, ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ଯେଉଁ ଭଳିଆ ରେଟ୍, ମାନେ ଗୋଟେ ଗୋଟେ ଶାଢ଼ୀ 23,000, 24,000, 12,000, ମାନେ 10,000, 5,000 ତଳକୁ ଆଉ କିଛି ନାହିଁ। ଆଉ ମାନେ ରେଟ୍ ମାନେ ଅଲଗା ପ୍ରକାର ରେଟ୍।
ଆଉ ଏଠି ଆମର ଆଉ
ମୁସ୍କିଲ ରେଟ୍ ପୁରା। ସେ ମୋଦି ଆଉ ମୋହନ ବାବୁଙ୍କର ଫଟୋ ଗଲା ଆସି ତ ଦେଖେଇଥିଲି। ଆଉ ଗୋଟେ ଚାଲ, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ରହିଲା, ସେଇଟା ଦେଖିବା, ଦେଖିବା କେମିତି ହେଇଛି, ଚାଲ। ଓକେ, ତ ଫ୍ରେଣ୍ଡସ୍, ତ ଏଠି ଗୋଟେ ବଡ଼ ବହୁତ ଷ୍ଟଲ୍ଟେ ଅଛି। ଆଉ ଏପଟେ ତ ଫ୍ରଣ୍ଟରେ ରହିଲା ଷ୍ଟେଜ୍, ଆଉ ଏପଟେ ବଡ଼ ଷ୍ଟଲ୍ଟେ ଅଛି। କ'ଣ ଏପଟେ ଆଉ ସେପଟେ ବି ରାଇଟ୍ ସାଇଡ଼୍ରେ ବି ବହୁତ ଷ୍ଟଲ୍ ପଡ଼ିଛି, ହେଲା କି? ତ କ'ଣ ଅଛି କ'ଣ ନାହିଁ, ଟୋଟାଲ୍ ହୋଲ୍ ପଡ଼ିଆଟା କଭର୍ ହେଇଛି, ହେଲା, ହୋଲ୍ ପଡ଼ିଆଟା ଟୋଟାଲ୍ କଭର୍ ହେଇଛି। ଆଉ ଭୁବନେଶ୍ୱରରେ ମେଳାର ଅଭାବ ନାହିଁ, ଲୋକ କିଣିବାକୁ ବି ଅଭାବ ନାହିଁ। ଚାଲ, ଏଇଟା ଗୋଟେ କ'ଣ ପଡ଼ୁଛି, ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଏଇଟା ମୋତେ ଲାଗୁଛି ମ୍ୟୁଜିୟମ୍ ଟାଇପ୍ର କିଛି ହେଇଛି ବୋଧେ। ହଁ, ଏଇଟା ହେଲା ମ୍ୟୁଜିୟମ୍ ଆଉ, ରାଇଟ୍, I am right. ଏଟା ସବୁ ଫଟୋ। ଆସ, ଏପଟେ ଆସ। ଏଟା ସବୁ ଫଟୋ ମରା ହେଇଛି, ଆଦିବାସୀ ମାନଙ୍କର, ଲୋକମାନଙ୍କର ଫଟୋ। ବିର୍ସା ମୁଣ୍ଡା।
ଏଇ ତ ବିର୍ସା ମୁଣ୍ଡା।
ହଁ।
ଏଇ ବଡ଼ ବିର୍ସା।
ହଁ, ତୀର ମାଇଲା, ପଳେଇଲା। ଥାଉ ଥାଉ, ତୀର ଗୁଡ଼ା ମାରନି। ପେଣ୍ଟିଂ ଯେଉଁ କରିଛନ୍ତି ଜବରଦସ୍ତ ଲାଗୁଛି। ପୁରୀ ପେଣ୍ଟିଂ ଯେଉଁ କରିଛନ୍ତି ମସ୍ତ ଲାଗୁଛି। ଏଠି ଇଂରେଜ ମାନଙ୍କର ଫଟୋ, ଏଇ ଯେଉଁ କ'ଣ ଇଏ ଲାଗିଛି ଲୋଗୋ, ସେଠି ଇଂରେଜ ମାନଙ୍କୁ ଟାର୍ଗେଟ କରିଛନ୍ତି। ଏୟାର ପ୍ୟୁରିଫାୟର, ଅମର ଶହୀଦ। ସମସ୍ତଙ୍କର ନାଁ ଲେଖା ଦେଖୁଛୁ, ଜନ୍ମ 1888, 1916। ଚલો। ତ ଟିକେ ହାଲିଆ ହେଇଗଲୁ ଯେହେତୁ, ଟିକେ ଚାହା ମାଡ଼ କଲୁ, ଲେମନ୍ ଟି।
ଲେମନ୍ ଟି ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ। ଟେଷ୍ଟି।
ହଉ, ପିଅ।
ଟେଷ୍ଟି।
ଓକେ, ତ ଫ୍ରେଣ୍ଡସ୍, ଆମର ତ ବୁଲାବୁଲି ସରିଲା। ଆଉ ଫେରିଲା ବେଳକୁ ନାନୀ ହେରିକା ଦେଖା ହେଇଗଲେ, ରୂପାଲି ନାନୀ ହେରିକା ଦେଖା ହେଇଗଲେ। ତ ଏଇଠି ଛିଡ଼ା ହେଇଛନ୍ତି। ତ ସେମାନଙ୍କୁ ଭିଡ଼ିଓରେ ମାନେ ତାଙ୍କ ଆମେ ମିଶିକି ସବୁ ବୁଲାବୁଲି ସବୁ ସରିଲାଣି। ଚାଲନ୍ତୁ, ବର୍ତ୍ତମାନ ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, କାରଣ ବହୁତ ଲମ୍ବା ହେଇଗଲାଣି ବ୍ଲଗ୍। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍।